Welcome back to my channel. ଏବେ ହେଉଛି ଦିନ 12ଟା। ମୁଁ ଏବେରୁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଡେରି ନ କରିକି ଆଜିକାର ଲଞ୍ଚ ମୁଁ ପ୍ରିପେୟାର କରେ। ଲଞ୍ଚରେ ମୁଁ ଆଜି ବିରିୟାନୀ କରିକି ଆପଣଙ୍କୁ ଦେଖାଉଛି। ଇନଷ୍ଟାଣ୍ଟ ବିରିୟାନୀ ଯେଉଁ ପ୍ୟାକେଟ୍ ଆସେ, ଦେଖାଇଥିଲି ଆପଣଙ୍କୁ କୋହିନୂରର, ତାର ବିରିୟାନୀ ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ତାକୁ ମୁଁ ଫ୍ରାଏ କରିନେବି। ଏଇଠି ମୁଁ ଗୋଟେ କପ୍ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ତାକୁ ବତୁରେଇବାର ନାହିଁ, ଖାଲି ଧୋଇକି ରଖିନେବେ। ପିଆଜ ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲା। ଏବେ ତାକୁ ଆମେ କାଢ଼ି ନେବା। ଏବେ ସେଥିରେ ଯେଉଁ ଦେଇଥିବା ଖଡ଼ା ମସଲା ତାକୁ ସେଥିରେ ଦେଇଦେଉଛି। ଏବେ ଏଇଠି ମୁଁ ଗୋଟେ ପିଆଜକୁ ଚପ୍ କରି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଭଲ ଭାବରେ ଫ୍ରାଏ କରିନେବା। ମୁଁ ଆଜି ଆପଣଙ୍କୁ ଏଇ କୋହିନୂରର ଅଥେଣ୍ଟିକ୍ ବାସମତୀ ରାଇସ୍ କିଟ୍ ଯେଉଁ ଥାଏ, ହାଇଦ୍ରାବାଦୀ ବିରିୟାନୀଟେ କରିକି ଦେଖାଉଛି। ତା ଭିତରେ ସବୁ କିଛି ଦେଇଥାଏ, ମସଲା ଦେଇଥାଏ, ଚାଉଳ ଦେଇଥାଏ। ଦେଖନ୍ତୁ, ଏମିତି ଚାଉଳ ଦେଇଥାଏ। ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏମିତି ଗୋଟେ ମସଲା ପ୍ୟାକେଟ୍ ଦେଇଥାଏ, ସେଥିରେ ସବୁ କିଛି ଥାଏ, କିଛି ତ ଆପଣଙ୍କୁ ଦେବାକୁ ପଡ଼ିବନି। ଏଠି ତେଲ ବି ଅଲରେଡ଼ି ଥାଏ, କିନ୍ତୁ ମୁଁ ଆଉ ଟିକେ ତେଲ ସେଠି କମ୍ ତେଲ ଦେଇଛି, ସେଥିପାଇଁ ତେଲ ଥାଏ ବୋଲି ସବୁ ଲେଖା ହେଇଛି ଡିଟେଲ୍ସ କେମିତି କ'ଣ ବନେଇବେ। ଚାଲନ୍ତୁ, ମୁଁ ବନେଇକି ତଥାପି ଆପଣଙ୍କୁ ଦେଖାଉଛି। ଏବେ ଏଥିରେ ଟମାଟର ଆଡ଼୍ କଲି। କିଛି ସମୟ ଫ୍ରାଏ କରିନେବା, ଯେମିତିକି ଟମାଟରରୁ ତା'ର କଞ୍ଚା ସ୍ମେଲଟା ପଳେଇବ। ତାପରେ ମସଲା ଆଡ଼୍ କରିବା। ଏବେ ମୁଁ ଏଥିରେ ସେଇ ମସଲା ତକ ଆଡ଼୍ କରିଦେଲି। ସେଥିରେ ଗରମ ମସଲା, ହଳଦୀ ସବୁ କିଛି ଦିଆହେଇଛି, ତ ସେଥିପାଇଁ ଆପଣ କିଛି ଆଡ଼୍ କରିବେନି, ଖାଲି ଅଳ୍ପ ଲୁଣ ଆଡ଼୍ କରିବେ। ଏଥିରେ ତେଲ ବି ଦିଆହେଇଥାଏ, ମୁଁ ସେଥିପାଇଁ କମ୍ ତେଲ ୟୁଜ୍ କରୁଛି। ଏବେ ଟିକେ ଫ୍ରାଏ କରିନେବା ତାକୁ ଭଲ ଭାବରେ, ତାପରେ ଚିକେନ୍ ଆଡ଼୍ କରିବା। ଦେଖନ୍ତୁ, ମସଲା ଭଲ ଭାବରେ କୁକ୍ ହେଇଗଲା। ଏଇ ମସଲାର ସ୍ମେଲ୍ ବହୁତ ହି ବଢ଼ିଆ। ଏବେ ସେଥିରେ ଚିକେନ୍ ଆଡ଼୍ କରୁଛି। ଆପଣ ଯେମିତି ଚିକେନ୍ କୁକ୍ କରନ୍ତି, ସେମିତି ଚିକେନ୍ ପ୍ରଥମେ କୁକ୍ କରିଦେବେ, ତାପରେ ଚାଉଳ ଆଡ଼୍ କରିବେ। ମୁଁ ଏଇଠି ହାଫ୍ କେଜି ଚିକେନ୍ ନେଇଛି। ତାକୁ ପ୍ରଥମେ କିଛି ସମୟ କଷି ନେବା, ତାପରେ ଘୋଡ଼େଇକି କୁକ୍ କରିବା। ଭଲ ଭାବରେ କିଛି ସମୟ କଷି ନେଲି। ଏବେ ତାକୁ ଘୋଡ଼େଇକି 15 ମିନିଟ୍ ପାଇଁ କୁକ୍ କରିନେବା, ତାପରେ ଚାଉଳ ଆଡ଼୍ କରିବା। ଦେଖିନେବା ଚିକେନ୍ କେତେ କୁକ୍ ହେଲାଣି। ଚିକେନ୍ ଏଇଠି 80% କୁକ୍ ହେଇଗଲାଣି। ଆପଣ ଏଇଠି ଚିକେନ୍କୁ ବେଶୀ କୁକ୍ କରିବେନି। ଆଉ ଥରେ ଚାଉଳ ଦେଇକି ଆମେ ଯେତେବେଳେ ଆଉ ଥରେ ବନେଇବା, ସେତେବେଳେ କୁକ୍ ହେଇଯିବ, ତ ସେଥିପାଇଁ ଏଠି ବେଶୀ କୁକ୍ କରିବେନି। ଏବେ ଚାଉଳକୁ ଆଡ଼୍ କରିବା ସେଥିରେ। ଏଠି ଚାଉଳକୁ ଭଲ ଭାବରେ ଲେୟାର କରିଦେବା। ଏମିତି ଲେୟାର କରିଦେବେ ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ଲେୟାର କରିଦେଲି। ଏବେ ପାଣିର ମେଜରମେଣ୍ଟ କହୁଛି। ଯେଉଁ କପ୍ରେ ମାପିକି ଆପଣ ଚାଉଳ ନେଇଥିବେ, ସେଇ କପ୍ରେ ମାପିକି 2 କପ୍, ଗୋଟେ କପ୍ରେ 2 କପ୍ ପାଣି। ଏବେ ସେଥିରେ ପାଣି ଦେଇଦେବା, ସାଇଡ଼୍ ସାଇଡ଼୍ରୁ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ପାଣି ଆଡ଼୍ କରିଦେଲି। ଏବେ ସେଥିରେ କିଛି ପୁଦିନା ପତ୍ର ଏବଂ ଧନିଆ ପତ୍ର ରଖିଛି, ତାକୁ ଦେଇଦେବା। ଏବେ ସେଥିରେ ଲୁଣ ଆଡ଼୍ କରିବା। ଏବେ ମୁଁ ଘିଅ ଆଡ଼୍ କରୁଛି। ଘିଅ ଆପଣ ନିଶ୍ଚୟ ଦେବେ। ଏବେ ସେଥିରେ କିଛି ମୁଁ ପିଆଜକୁ ଯେଉଁ ରଖିଥିଲି ଆଡ଼୍ କରୁଛି, ଆଉ କିଛି ରଖିଛି, ଗାର୍ନିସିଂ କଲାବେଳେ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା, ତାପରେ ଘୋଡ଼େଇକି କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଏମିତି ଆପଣ ଢାଙ୍କୁଣୀକୁ ଦେଇକି, ଅଧା ଢାଙ୍କୁଣୀ ଦେଇକି ତାପରେ କିଛି ସମୟ କୁକ୍ କରିବା, ତାପରେ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ। ହାଫ୍ ଖୋଲା କରିକି କୁକ୍ କରିବାର 5 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି 10 ମିନିଟ୍ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ। 15 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଷ୍ଟିମ୍ରେ କୁକ୍ ହେବା ପାଇଁ ଦେବା। 5 ମିନିଟ୍ ପରେ ଆପଣ ସର୍ଭ କରିବେ। ଷ୍ଟିମ୍ରେ କୁକ୍ ହେବା ପାଇଁ ଦେବା। ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଖାଇବା ପାଇଁ ବି ନେଇ ଆସିଛି ରାଇତା ସହିତ। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି, କେତେ ଖିଲି ଖିଲି ହେଇଛି। ଦେଖନ୍ତୁ, ଚାଉଳ ଗୁଡ଼ା ବଢ଼ିଆ ଭାବରେ କୁକ୍ ହେଇଛି। ଚାଲନ୍ତୁ, ମୁଁ ଖାଇ ନେଉଛି, କଥା ହେବି। ମୁଁ ସେତେବେଳେ ପରଠୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିନଥିଲି। ଖାଇସାରିଲା ପରେ ଟିକେ ଶୋଇପଡ଼ିଥିଲି। ଭାବିଲି ଟିକେ ଶୋଇପଡ଼େ, ଆଜି ବର୍ଷା ବହୁତ ଜୋର ହେଉଛି ବାଙ୍ଗାଲୋରରେ। ତ ଚାଲନ୍ତୁ, ମୁଁ ଡେରି ନ କରିକି ଦେଖାଉଛି ଆମାଜନରୁ ମୁଁ କ'ଣ କ'ଣ ମଗେଇଥିଲି। ଝିଅ ପାଇଁ ଏମିତି ଗୋଟେ ସିଲେଟ୍ ମଗେଇଥିଲି, ହ୍ୱାଇଟ୍ ବୋର୍ଡ଼ ଟାଇପ୍ର। ଏପଟେ ହ୍ୱାଇଟ୍ ବୋର୍ଡ଼ ଦେଖନ୍ତୁ, ସେ ଗାରେଇ ସାରିଲାଣି ଅଲରେଡ଼ି। ଏପଟେ ମ୍ୟାଗ୍ନେଟ୍ର ଅଛି। ଏଠି କିଛି ଜିନିଷ ଆପଣ ଯଦି ଏମିତି ଯଦି ଚିପକେଇବେ, ରହିଯିବ। ତାର ଷ୍ଟାଣ୍ଡ ବି ଦେଇଛି। ଏଇଟା ଆମାଜନରୁ ମଗେଇଛି, ଫୋନ୍ ସ୍କୁଲର। ବହୁତ ଭଲ ହେଇଥାଏ ଏଇଟା।
ଛୁଆମାନଙ୍କ ପାଇଁ ବହୁତ ଭଲ। ଯଦି ଆପଣ ମଗାଇବାକୁ ଚାହିଁବେ, ତାହେଲେ ମଗାଇ ପାରିବେ, ବହୁତ ଭଲ ହେଇଥାଏ। ତା ସହିତ ମାର୍କର ଦେଇଛି, ତା ସହିତ ଡଷ୍ଟର ଦେଇଛି, ସବୁ ଦେଇଛି। ଗୋଟେ ବେଡ଼ସିଟ୍ ମଗାଇଥିଲି। ବେଡ଼ସିଟ୍ ମୁଁ ସଲିମୋ ବ୍ରାଣ୍ଡର ହିଁ ମଗାଏ, ସଲିମୋ ଆମାଜନର ହିଁ, ଆମାଜନ। ଏଇଟା 500 ଥ୍ରେଡ଼ କାଉଣ୍ଟର ବେଡ଼ସିଟ୍, 500 ଥ୍ରେଡ଼ କାଉଣ୍ଟର। ସବୁବେଳେ 144, 200 ସେମିତି ମଗାଉଥିଲି। ଫାର୍ଷ୍ଟ ଟାଇମ୍ ଗୋଟେ 500 ଥ୍ରେଡ଼ କାଉଣ୍ଟର ମଗାଇଛି। ଆପଣ ସବୁବେଳେ ବେଡ଼ସିଟ୍ କିଣିଲା ବେଳେ ଥ୍ରେଡ଼ କାଉଣ୍ଟ ଦେଖିକି କିଣିବେ। ଦେଖନ୍ତୁ, ବହୁତ ସ୍ମୁଥ୍ ଅଛି। ୟୁଜ୍ କଲା ପରେ କହିବି କି ଏଇଟା କେମିତି କ'ଣ। ଦେଖନ୍ତୁ, କଲର୍ଟା ଏମିତି ତା ଡବଲ୍ ବେଡ଼ସିଟ୍। ଏହାର ପ୍ରାଇସ୍ ପଡ଼ିଲା 999 ଅଫର୍ରେ, ସଲିମୋ ବ୍ରାଣ୍ଡର। ଦୁଇଟି ତକିଆ ଖୋଳ। ଏଇଟା ବେଡ଼ସିଟ୍, ଡବଲ୍ ବେଡ଼ସିଟ୍। କଲର୍ଟା ବହୁତ ଭଲ ଲାଗୁଛି ମୋତେ। ମୁଁ ବମ୍ବେ ଡାଇନ୍ର ବି ମଗାଏ। ବମ୍ବେ ଡାଇନ୍ ଅପେକ୍ଷା ଏବେ ଦେଖୁଛି କମ୍ ପ୍ରାଇସ୍ରେ ଟିକେ ସଲିମୋର ଭଲ ଆସୁଛି, ସଲିମୋ ଆମାଜନର, ସେଥିପାଇଁ ମଗେଇଛି। ଆଉ କ'ଣ ଆଣିଛି ଦେଖାଉଛି। ମୁଁ ମୋ ପାଇଁ ଚପଲ ଅର୍ଡ଼ର କରିଥିଲି। ଦେଖନ୍ତୁ, ମୁଁ ବାଟାର ହିଁ ୟୁଜ୍ କରେ। ଏଇଭଳିଆ ମୋର ଏଇଟା 5 ନମ୍ବର, 5 ନମ୍ବର ସାଇଜ୍ର। ଏଇଟା 5 ନମ୍ବର ପିସ୍ ମୋର। ଆଗରୁ ଚାରିଟା ୟୁଜ୍ କରିସାରିଲିଣି ଅଛି। ମୋତେ ଏଇଭଳିଆ ଚପଲ ବହୁତ ଭଲ ଲାଗେ। ଦେଖନ୍ତୁ, ମୋ ଗୋଡ଼ରେ ବି ବଢ଼ିଆ ଦେଖାଯାଏ। ୟାର ଆକ୍ଚୁଆଲ୍ ପ୍ରାଇସ୍ ଅଛି ଏଇଟା କେତେ? 999, 999, ବଟ୍ ମୋତେ ଅଫର୍ରେ 600ରେ ମିଳିଗଲା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ମୋତେ ଭଲ ଲାଗେ। ୟାର ମୁଁ ହ୍ୱାଇଟ୍ କଲର୍ ୟୁଜ୍ କରିଛି, ଗୋଲ୍ଡେନ୍ କଲର୍ ୟୁଜ୍ କରିଛି, ରେଡ଼୍ କଲର୍ ୟୁଜ୍ କରିଛି, ଆଉ ଥରେ ବ୍ଲାକ୍ କଲର୍ ୟୁଜ୍ କରିଛି। ଏଇଟା ଆଉ ଥରେ ବ୍ଲାକ୍ କଲର୍ ମଗେଇଛି। ମୋତେ ଏଇ ଜୋତା ବହୁତ ଭଲ ଲାଗେ, ବହୁତ କମ୍ଫର୍ଟେବୁଲ୍ ପୁରା। ତା'ର ଏ ପର୍ସନଟା ବହୁତ ଗଦି ଗଦି ଥାଏ। ହେଲାଣି 4 ଦିନ ହେଲାଣି ଆସିଗଲାଣି, କିନ୍ତୁ ମୁଁ ଭିଡ଼ିଓ କରିନଥିଲି। ତ ଭାବିଲି ଆଜି ଦେଖେଇଦିଏ କ'ଣ କ'ଣ ଆଣିଛି। ଆହୁରି ଅର୍ଡ଼ର ଦେଇଛି, ଆସିନି। ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ମୋର ରେସିପିକୁ ଟ୍ରାଏ କରିବେ। ଇନଷ୍ଟାଣ୍ଟ ବିରିୟାନୀ ବହୁତ ଟେଷ୍ଟ, ବହୁତ ଟେଷ୍ଟ ଲାଗିଥିଲା। ଟ୍ରାଏ କରିବେ ସେମିତି ଚିକେନରେ। କୋହିନୂରର ସେଟା ଆସେ ପ୍ୟାକେଟଟା। ଯଦି ଆପଣଙ୍କ ପାଖରେ ପ୍ୟାକେଟ୍ ନାହିଁ, ଆପଣ ଅଦା ରସୁଣ ପେଷ୍ଟ, ବିରିୟାନୀ ମସଲା ଦେଇକି କରିପାରିବେ। ସେମିତି ହିଁ ସେଇ ସେମ୍ ମେଥଡ଼ରେ ହିଁ କରିବେ। ଯଦି ଆପଣମାନେ ପାଉଛନ୍ତି କୋହିନୂର, କୋହିନୂର କରନ୍ତୁ। ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଆପଣ ରେଷ୍ଟୁରାଣ୍ଟରୁ ଖାଇବା ହିଁ ଭୁଲିଯିବେ, ମାନେ ଯେତିକି ଟେଷ୍ଟ ଲାଗେ। ସତ କହୁଛି, ବହୁତ ଟେଷ୍ଟ ଲାଗିଲା। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ବଡ଼ କରିବିନି। ଆଉ କ'ଣ କ'ଣ ସପିଂ, ଆଉ କିଛି ସପିଂ କରିନି। ଏଇଠି ବସିଥିଲି ଟିକେ, ତ ଭାବିଲି କି ଦେଖେଇଦିଏ ଆପଣଙ୍କୁ। ଦେଖନ୍ତୁ, ବେଡ଼ସିଟ୍ର କଲର୍ ବହୁତ ବଢ଼ିଆ ହେଇଛି। ବେଡ଼ସିଟ୍ର କଲର୍ ମୋତେ ବହୁତ ପସନ୍ଦ ଅଛି। ବିଛେଇଲା ପରେ କହିବି। ଡବଲ୍ ବେଡ଼ସିଟ୍। ମୋତେ ବେଡ଼ସିଟ୍ ବହୁତ ପସନ୍ଦ। ମୋର ପାଖରେ ବହୁତ ଗୁଡ଼ା ବେଡ଼ସିଟ୍ ଅଛି, ବେଡ଼ସିଟ୍ର କଲେକ୍ସନ୍ ଅଛି। ଗୋଟେ ଦିନ ଭାବୁଛି ବେଡ଼ସିଟ୍ କଲେକ୍ସନ୍ ଭିଡ଼ିଓ କରିବି। ମୁଁ ପ୍ରାୟତଃ ବମ୍ବେ ଡାଇନ୍ର କିଣେ, କିନ୍ତୁ ଥ୍ରେଡ଼୍ କାଉଣ୍ଟ ଦେଖିକି ଏବେ କିଣୁଛି। ଯେହେତୁ ଗୋଟେ କିଣିଥିଲି 200, 250 ଥ୍ରେଡ଼୍ କାଉଣ୍ଟର ଗୋଟେ ଆସେ ଦ ଲିଲେନ୍ କମ୍ପାନୀର। ସେ ବି ଟିକେ ରେଟ୍ ପଡ଼େ, 2200, 2300 ପଡ଼େ। ତାର ବେଡ଼ସିଟ୍ ଅଛି, ମୁଁ ଦେଖେଇବି ଆପଣଙ୍କୁ। ତା ତକିଆ ଖୋଳ ଏଠି ନାହିଁ, ଯଦି ଆପଣଙ୍କୁ ଦେଖେଇବି ମୁଁ। ସେ ବେଡ଼ସିଟ୍ ବି ବହୁତ ବଢ଼ିଆ ଆସେ। ସେଟା କେବେ ଏତେ ଏତେ ଦିନ ୟୁଜ୍ କଲା ପରେ ବି ତାର ଯେଉଁ ରୁଆ ରୁଆ ଉଠେ, ସେଟା ଉଠିନି ଏପର୍ଯ୍ୟନ୍ତ। ତ ସେଥିପାଇଁ ମୁଁ ସେ ବେଡ଼ସିଟ୍ କଲେକ୍ସନ୍ ଗୋଟେ ଭିଡ଼ିଓ କରିବି, ଆପଣମାନଙ୍କୁ କିଛି ସେଥିରୁ ଆଇଡ଼ିଆ ମିଳିଯିବ କେମିତି କ'ଣ ବେଡ଼ସିଟ୍ କିଣାଯାଏ। ଚାଲନ୍ତୁ, ଭିଡ଼ିଓକୁ ବେଶୀ ବଡ଼ କରିବିନି। ଆପଣମାନେ ମୋ ରେସିପି ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ହଁ, କହିବାକୁ ଭୁଲିଗଲି, ଆଜି ମୋ ମାଉସୀଙ୍କ ଝିଅ ତାର ବର୍ଥଡ଼େ ଅଛି। ହାପି ବର୍ଥଡ଼େ ଲିପି। ଆଉ ମୋ ମାଉସୀଙ୍କ ଝିଅର ପୁଅର ବର୍ଥଡ଼େ ଅଛି। ହାପି ବର୍ଥଡ଼େ ଅଂଶୁ ବେଟା। ଯଦି ସେମାନେ ମୋତେ ଦେଖୁଛନ୍ତି, ତାହେଲେ thank you ବୋଲି ମୋତେ କମେଣ୍ଟ କରିବେ। ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓକୁ ବେଶୀ ବଡ଼ କରିବିନି, ରଖୁଛି। ଆପଣମାନେ ମୋ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। Love you all, my friends. Bye bye.